ନମସ୍କାର ଭାଇମାନେ, ଅର୍ଗ୍ରୀନ୍ ପରେ ଆପଣ ସ୍ୱାଗତ କରିବି। ମୋ ନାଁ ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ତ ଦେଖିପାରୁଥିବେ ଏଇ ଯେଉଁ ପାୱାର ଟିଲର ଚଷା ଚାଲିଛି ଏଠି। ତ ଇଏ କ'ଣ କି ଆମର କହିବାକୁ ଗଲେ ଯେହେତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଣା ହେଇଥିଲା। ଭାଇ, ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବାକି ସେକେଣ୍ଡ ହ୍ୟାଣ୍ଡ କ'ଣ ଇଏ ଗ୍ରିପ୍ସର ଭାଇମାନେ ଆଣିଛି। ଆଉ ଗଲାକାଲି ଯେହେତୁ ଆରମ୍ଭ କରିଥିଲେ ତ କମ୍ ସେ କମ୍ ଏକଲା ଯଦି ଚଲେଇବା ଆଉ ମାନେ ଏମିତି କେବେ ଭିଡ଼ିଓ ବନେଇ ହେବନି ଭାଇ। ମାନେ ଜାଣେ ଯାହାକୁ ଛୁଆକୁ ଜଣେ ଦେବାକୁ ପଡ଼ିବ, ତେବେ ଭିଡ଼ିଓ ବନେଇବ ଜଣେ, ନହେଲେ ହେବ ନାହିଁ କେତେବେଳେ। ଆଉ ଯେଉଁମାନେ ବି ଆମର କ'ଣ କହୁଥିଲେ, ଯେହେତୁ ଗଲା କାଲି କେତେ ଜଣ ଭାଇମାନେ କଲ୍ କରିଥିଲେ, କାହାର କେତେଟା ରିସିଭ୍ କରିପାରିଲେନି ଭାଇମାନେ। ତ ଦୟାକରିକି ମୁଁ ଆଜି ଯେଉଁମାନଙ୍କର ରିଟର୍ନ କରିବି, ଦେଖିବା ମୁଁ କଲ୍ ଚେଷ୍ଟା ବି ଚଲେଇଛି ଯେଉଁ ଭାଇମାନଙ୍କର। ଆଉ ଏ ପାୱାର ଟିଲର ଆଣିଛି କେବଳ ଜଣଙ୍କ ପାଇଁ। ଜଣଙ୍କ ପାଇଁ ମାନେ କ'ଣ, ଏଇ ପଇସା ଇନକମ୍ କରିବା ପାଇଁ ନୁହେଁ ଭାଇ, କେବଳ ନିଜ ବିଲ ଚଷିବା ପାଇଁ ଭଲ ଏଇଟା, କିଛି ଅସୁବିଧା ନାହିଁ ମଧ୍ୟ। ନିଜର ବିଲ ଯେତିକି ବି କରିଥିବେ ଆପଣ, ତ ନିଜ ବିଲ ଚଷିବାରେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ତେଲ ବି ବହୁତ ଭଲ ଖାଉଛି, କିଛି ଅସୁବିଧା ହେବନି। ଆଉ ଏଇଠି ଯେଉଁ ପାଖରେ ପାଖରେ ଯେତିକି ବି ଚଷୁଥିଲେ, ଆଉ ଘଣ୍ଟାକୁ ବି ଭଲ, ତେଲ ବି ବହୁତ ସୁନ୍ଦର ଟାଣୁଛି। ଭାଇନା, ପୁରୁଣା ମଡ଼େଲ ପୁରା 2016 ମଡ଼େଲର, 16ର ଗାଡ଼ି, 2016 ପ୍ଲେଟ୍ ଥିଲା, ମାନେ ଲେଖା ପ୍ଲେଟ୍ ଥିଲା 2016ର। ଆଉ ଦେଖାଯାଉ ଆଉ କେମିତି ଚାଲିଛି, କାହିଁକିନା ବଡ଼ ବେଲ୍ଟ ଦୁଇଟା ନୁହଁ ନା, ବେଲ୍ଟ ଦୁଇଟା ଉପରେ ଲାଗିଛି, ବେଲ୍ଟ ଦୁଇଟା, ସେ ବେଲ୍ଟ ଦୁଇଟା ବି ଛିଡ଼ି ଯାଇଥିଲା, ଆଉ ଟୋଟାଲ୍ ଛିଡ଼ି ଯାଇଥିଲା। ଆଉ ଭିତର ଫ୍ୟାନ୍ ବେଲ୍ଟ ବି ଛିଡ଼ି ଯାଇଥିଲା, ସବୁ ଛିଡ଼ି ଯାଇଥିଲା। ଆଉ ସେକେଣ୍ଡ ହ୍ୟାଣ୍ଡ ହେଲେ କ'ଣ କି ମାନେ ସର୍ଭିସିଂ ପାଇଁ ଇଏ କେହି ନାହାନ୍ତି ଭାଇ। ନିଜେ ଯଦି କରିପାରିବେ ତାହେଲେ ଆପଣ ସେକେଣ୍ଡ ହ୍ୟାଣ୍ଡ କିଣିବେ, ନହେଲେ କେବେ କିଣିବାକୁ ଚେଷ୍ଟା କରିବେ ନାହିଁ ସେକେଣ୍ଡ ହ୍ୟାଣ୍ଡ, ଯାହା ବି ଫାର୍ଷ୍ଟ ହ୍ୟାଣ୍ଡ। ଆଉ ନିଜ ବିଲ ଗୁଡ଼ା ଚଷିବା ପାଇଁ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ଆଉ ଯଦିଓ ପଇସା ମାନେ ପଇସା ଇନକମ୍ କରିବା ପାଇଁ ହେଲେ ଆଉ ନୂଆ ଗାଡ଼ି କେବଳ ଆଣିବେ, ନୂଆ ଗାଡ଼ି। ନହେଲେ ଯଦି ନିଜର ଚଷିବେ ତ ନିଜେ ଆପଣଙ୍କର ଯେତିକି ଚଷିବେ ସେତିକି କରିବେ, ନହେଲେ ଆଉ ଅଧିକ କରିବେ ନାହିଁ। ଆଉ କମ୍ ସେ କମ୍ 10 ବର୍ଷ ପଳେଇବ ନିଜର ଯେତିକି ବିଲ ଚାଷ କରିବ ଯଦି। ସାରିକି ଗୋଟେ ବାଜିଲାଣି ଭାଇମାନେ, ଗୋଟେ ବାଜିକି ବର୍ତ୍ତମାନ ଏଇ ରାସ୍ତାରେ ଟିକେ ବୁଲୁଛି। ବୁଲୁଛି ମାନେ କ'ଣ କି ଆମର ଏଇପଟେ ଯେଉଁ ଦେଖିପାରୁଥିବେ ଏପଟା, ତ ସେଇଟା ତଳା ଗୋଟେ କିଆରି ଥିଲା, ତ ସେଟା ରୋଇ ବୋଲେ ଆଜି ଯେହେତୁ ଉପାଡ଼ୁଥିଲେ, ମାନେ ତଳେ ଉପାଡ଼ୁଥିଲେ। ତ ଚାଲ, ବର୍ତ୍ତମାନ ବର୍ଷା ହେଲାଣି ବହୁତ ଜୋରେ ଭାଇ, ବର୍ଷା ଏପଟ ଦେଖିପାରୁଥିବେ ବହୁତ ଜୋରେ, ଏଇଟା ପହଞ୍ଚିଲାଣି, ପୁରା ପାଖରେ ଲାଗିଗଲାଣି, ତ ବର୍ଷା ଲାଗିଯିବ ଏଇନା। ତ ଆସିକି ସେଇ ଗୋଟେ ତଳେ କିଆରଟା ଟିକେ ମାରିଦେବା ଆମରଟା, ତ ସାରିଦେବା ଏପଟ, ସରିଯିବ ଏଠି। ଆଉ ଜଷ୍ଟ ଆପଣଙ୍କୁ ବୋଇତାଳୁ ଟିକେ ଦେଖେଇବି ଭାଇ, ମାନେ ବୋଇତାଳୁ ଦେଖିବେ ଟିକେ ଜଷ୍ଟ। ଆଉ ବିଲକୁ ତ ଆସି ହେଉନି, ଆଉ ଦେଖା ଜଷ୍ଟ ଦେଖେଇବି ଆପଣଙ୍କୁ ବୋଇତାଳୁ କେମିତି ହେଇଛି। ବର୍ଷା ବି ଆରମ୍ଭ ହେଇଗଲାଣି ଭାଇମାନେ। ଆଉ ବୋଇତାଳୁ ଜଷ୍ଟ ଦେଖାଉଥିଲି ଆପଣଙ୍କୁ, ଦେଖିପାରୁଥିବେ। ତ ବୋଇତାଳୁ ବହୁତ ସୁନ୍ଦର ରେଟ୍, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏ ବର୍ଷ ଯେଉଁମାନେ ବି ବୋଇତାଳୁ ଚାଷ କରୁଛନ୍ତି ଏକଦମ ମାଲାମାଲ ଭାଇ। ବୋଇତାଳୁ କମ୍ ସେ କମ୍ ଗୋଟେ ଦେଖିପାରୁଥିବେ, ଗୋଟେ ହବ 5 କିଲୋରୁ 6 କିଲୋ ଭିତରେ ବୋଇତାଳୁ ହବ ଭାଇମାନେ। ଆଉ 15ରୁ 16 ଟଙ୍କା, 16 ଟଙ୍କାର, ମାନେ 16 ଟଙ୍କା ପର୍ଯ୍ୟନ୍ତ ଯାଉଛି ବୋଇତାଳୁ ଭାଇ। କମ୍ ସେ କମ୍ ଇଏ କମ୍ ସେ କମ୍ 5 କିଲୋ ପାଖାପାଖି ହବ। ତ ଏ ବର୍ଷ ଯେଉଁମାନେ ବି ଚାଷ କରୁଛନ୍ତି, ଯେଉଁମାନେ ବି ବୋଇତାଳୁ, ତ ଏକଦମ ମାଲାମାଲ। ଆଉ ବହୁତ କଷ୍ଟ ବି କରିଥିବେ ଏ ବର୍ଷ, କାହିଁକି ନା ବର୍ଷା ପାଣି ନଥିଲା ଏତେ, ଆଉ ପାଣି ଦେଇକି ପୁରା ବଞ୍ଚେଇଥିଲେ ପୁରା ଧୁମ୍ ଖରାଟାରେ। ଏବେ ଯାଏଁ ଖରା ଅଛି, ଆପଣ ତ ଜାଣିଥିବେ ଯେହେତୁ ଏବେ ଏଇ 7 ଦିନ କମ୍ ସେ କମ୍ ଗୋଟେ ଦୁଇଟା ଏମିତି ବର୍ଷା ପଡ଼ୁଛି, ନହେଲେ ବର୍ଷା ଆଗରୁ ବିଲକୁଲ ହେଉନଥିଲା। ତ ଚାଲ, ବର୍ଷା ବି ପାଣି ପଡ଼ିଲାଣି, ଦେଖିପାରିଲେ ଭାଇ, ମୋବାଇଲରେ ପଡ଼ିଯିବ ପାଣି।
ପଳେଇନି ଭାଇମାନେ, ଆଉ କାହିଁକି ନା ଯେହେତୁ ତଳା ଟିକେ ମାରିଥିଲି ସେଇଠି ଟିକେ, ମାନେ କ'ଣ କୁହନ୍ତି ଏଟା, ଉର୍ଦା ମରା ହେଉଥିଲା। କାହିଁକି ନା 6-7 ଦିନ କମ୍ ସେ କମ୍ ଉର୍ଦା ମାରିକି ରଖିବା କଥା। 6-7 ଦିନ, ଆମର 3-4 ଦିନ ରହିବ। ଆଉ କାଲିକି ସାର ଫାର ଆଣିକି ଆଉ ଥରେ କାଦୁଅ କରିବା। ଯେଉଁଟା ତଳା ମରା ହେଉଥିଲା ସେ ତଳା ବି ଇଏ ହେବ। ତଳା ବି ଆମର ତଳା ମରା ସରିବ ତ ଯାଇକି କାଦୁଅ କରିବି, ନହେଲେ ନାହିଁ। ତ କହିବାକୁ ଗଲେ ଆମେ 3-4 ଦିନ ଲାଗିଯିବ ନିହାତି। ତ ତିନି ଜଣ ମଣିଷ, ମାନେ 2 ଜଣ ମାରୁଛନ୍ତି। ଆଉ ସ୍ତ୍ରୀ ଲୋକ, କାହିଁକିନା ସ୍ତ୍ରୀ ଲୋକ ମାରିବାଟା ଜଲ୍ଦି ହେବନି, ଟିକେ ଆରାମ ଧୀରେ ଧୀରେ ମାରିବେ। ଆଉ ବାକି ରହିଲା ଯେଉଁ ବୋଇତାଳୁ କଥା କହୁଥିଲି, ଯେଉଁ ବୋଇତାଳୁ ଭାଇ ଯେଉଁମାନେ କରୁଛନ୍ତି ଏ ବର୍ଷ, ଯେହେତୁ ଆମର ଆନ୍ଦପୁର ସାଇଡ଼ରେ ଚାହେ ମାଛ ଗୋଡ଼ ବୋଇତାଳୁ ହଉ, ଆଉ ମାଛ ଗୋଡ଼ ବୋଇତାଳୁ ତ ଏବେ ବାହାରିବ ନାହିଁ, ତ ଆହୁରି ଲେଟ୍ ହେବ, ଗୋଟେ ମାସ ଆହୁରି ଲେଟ୍ ହେବ କମ୍ ସେ କମ୍ ମାଛ ଗୋଡ଼ ବୋଇତାଳୁ। କାହିଁକିନା ଏଠି ସରିବ, ସରିଲା ବେଳେ ପୁରା ସରିକି ପୁରା ସରିଯିବ, ସେ ମାଛ ଗୋଡ଼ ବୋଇତାଳୁ ବାହାରିବ। ଆଉ ତ ଚାଲ, ଆଜି ପାଇଁ ତ ବିଶେଷ ଆପଣଙ୍କୁ ଦେଖେଇ ପାରିଲିନି କିଛି। ଗାଡ଼ି ଚଲେଇଲା ଭିତରେ କୌଣସି କଥା ବି ହେଇପାରିବୁନି, ଆଉ ସେଥିଲାଗି 5ଟା 8 ହେଲାନି ବର୍ତ୍ତମାନ, ଯାଇକି ଗାଧେଇବା।